ମହାଶିବରାତ୍ରି ଚଳଚଞ୍ଚଳ ନୟାଗଡ଼ର ଶରଣକୁଳ ସ୍ଥିତ ଲଡ଼ୁବାବାଙ୍କ ପୀଠ। ଲଡ଼ୁବାବାଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼। ରାତି 12ଟାରେ ଉଠିବ ମହାଦୀପ। ଶାନ୍ତି ଶୃଙ୍ଖଳାର ସହ ଲଡ଼ୁବାବାଙ୍କ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଭୋର ୩ଟାରୁ ମନ୍ଦିର ଖୋଲାଯାଇ ୪ଟା ପର୍ଯ୍ୟନ୍ତ ଠାକୁରଙ୍କର ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ପୂର୍ବାହ୍ନ ୧୦ଟାରୁ ସନ୍ଧ୍ୟା ୬:୩୦ ଯାଏଁ ସର୍ବସାଧାରଣ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ରାତି ୧୦:୩୦ ପରେ ଲଡ଼ୁବାବା ଦକ୍ଷିଣମୁଖା ହୋଇ ବେଢ଼ା ପରିକ୍ରମା କରିସାରିବା ପରେ ରାତି ୧୨ଟା ପରେ ମହାଦୀପ ଉଠିବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ଚିତ୍ତରଞ୍ଜନ ପାଶା।
ହର ହର ମହାଦେବ, ଓମ୍ ନମ ଶିବାୟରେ ପୁରା ପ୍ରକମ୍ପିତ ହେଉଛି ଶରଣକୁଳର ପ୍ରସିଦ୍ଧ ଲଡ଼ୁବାବା ପୀଠ। କାରଣ ଗୋଟେ ଭକ୍ତ, ପ୍ରତିଟି ଶୈବ ଭକ୍ତ ଏଇ ଦିନକୁ ଅପେକ୍ଷା କରିଥାଏ ଯେ କିଭଳି ଭାବରେ ଆସି ଶରଣକୁଳ ବାବା ଲଡ଼ୁବାବାଙ୍କ ପୀଠରେ ମନସ୍କାମନା ପୂର୍ଣ୍ଣ ପାଇଁ କିପରି ମାନସିକ ରଖିବ। ଦେଖ, ସକାଳୁ ଲମ୍ବା ଲାଇନ୍ ସହିତ ଲୋକମାନେ ଠିଆ ହେଇଛନ୍ତି ବାବା ଲଡ଼ୁବାବାଙ୍କୁ ଦର୍ଶନ କରିବା ପାଇଁ। କିଭଳି ଭାବେ ଲଡ଼ୁମନ ମନ୍ଦିରରେ ବ୍ୟବସ୍ଥା କରାଯାଇଛି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁ ହଜାର ହଜାର ଭକ୍ତମାନେ ଆସୁଛନ୍ତି ଲଡ଼ୁବାବାକୁ ଦର୍ଶନ କରିବେ, ଏଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ହେଉଛି ପବିତ୍ର ମହାଶିବରାତ୍ର ଜାଗର ଯାତ୍ରା। ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ଆମେ ବିରାଟ ବାରିଗେଟ୍ ବ୍ୟବସ୍ଥା କରିଛୁ। ଶୃଙ୍ଖଳା ବି ଦର୍ଶନ ଚାଲିଛି। ଆମେ ରାତ୍ର 12 ଘଣ୍ଟାରେ ମନ୍ଦିର ଖୋଲାଯାଇ 3ଟା ଭିତରେ ଦିନସାରା ଯାହା ଯାହା ପର୍ବ ଅଛି ସବୁ ସମ୍ପାଦନ କରିଥିଲୁ। ବର୍ତ୍ତମାନ ରାତ୍ର 3ଟାରୁ ଅଦ୍ୟାବଧି ଦର୍ଶନ, ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି ଏବଂ ସନ୍ଧ୍ୟା ୬:୩୦ରୁ ୭:୩୦, 1 ଘଣ୍ଟା ଆମେ ସନ୍ଧ୍ୟା ନୀତି ସମ୍ପନ୍ନ କରିବୁ। ମହାଦୀପ 3ଟି ଉଠିବ। ୧୦:୩୦ରୁ ଆମେ ମହାଦୀପ ଉଠେଇବୁ। 12:30 ଭିତରେ, 12ଟା, ରାତ୍ର 12ଟା ସୁଦ୍ଧା ଶେଷ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ମନ୍ଦିର ପ୍ରଶାସନ, ମନ୍ଦିରର ପୂଜକ ଅଛନ୍ତି। ଏଇ ଯେଉଁ ମନ୍ଦିରର ପୂଜା ନୀତିକାନ୍ତି କ'ଣ କ'ଣ କରାଯାଇଛି, ଆଉ ଯେଉଁ ଅଛି ପୁଣି ମହାଦୀପ ଉଠିବ, କେଥିପାଇଁ କ'ଣ କ'ଣ ନିଆଯାଇଛି?
ମହାଦୀପ ତ ଉଠିଲା ବେଳକୁ ଆଜ୍ଞା 10:30, 11ଟା ବେଳକୁ ମହାଦୀପ ଉଠେ। ଆଉ ମନ୍ଦିର ନୀତିକାନ୍ତି ଅବକାଶ ନୀତି ସରିଲାଣି। ଆପଣଙ୍କର ସକାଳୁ ଯେଉଁ ଧୂପ ହେବା କଥା, ଆପଣଙ୍କର ଖଇ ଆଉ ଆପଣଙ୍କର ଗୋପାଳ ଇଏ ବି ଭୋଗ ସରିଲାଣି। ୟା ପରେ ଅନ୍ନ ଭୋଗ ହେବ ଆଉ ଦ୍ୱିପହର ନୀତି ହେବ। ବିଭିନ୍ନ ପ୍ରକାର ନୀତି ସହିତ ସେବା ବଲ୍ଲଭ ସନ୍ଧ୍ୟାବେଳେ ହେବ। ଏମିତି ବିଭିନ୍ନ ପ୍ରକାର ନୀତିକାନ୍ତି ଭିତରେ ଠାକୁରଙ୍କର ବଡ଼ ପର୍ବଟାକୁ ଆଜି ଆମେ ସମସ୍ତେ ମହା ଆଡ଼ମ୍ବର ପୂର୍ଣ୍ଣରେ ଆମେ ପାଳନ କରୁଛୁ। ଆଉ ସେବାସୀମାନେ ମଧ୍ୟ ଏଥିପାଇଁକି ମଧ୍ୟ ବହୁତ ସଜାଗ ଅଛନ୍ତି ଆଉ ଯେ ଯାହା ନିଜର କର୍ତ୍ତବ୍ୟକୁ ସମାନ ସୁଚାରୁ ରୂପେ ପାଳନ କରୁଛନ୍ତି।
ଇଏ ତ ଜଣେ ପୂଜାରୀଙ୍କଠୁ ଶୁଣିଥିଲେ। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆଜି ଶରଣକୁଳ ଆସନ୍ତି, ବାବା ଲଡ଼ୁ ବାବାଙ୍କୁ ଦର୍ଶନ କରୁଛନ୍ତି। ମନରେ ଯେଉଁ ଆଶା ଅଭିଳାଷ ଅଛି ଆଜି ପୂର୍ଣ୍ଣ, ଠାକୁରଙ୍କୁ ଦର୍ଶନ କଲେ, କେମିତି ମନରେ ଆଶା?
ଜୟ ବାବା ଲଡ଼ୁ ବାବା। ହଁ, ଅନେକ ଗୁଡ଼ିଏ ଆଶା ନେଇ ଅନେକ ଭକ୍ତମାନେ ଆସିଛନ୍ତି। ସେଇଭଳି ମୁଁ ମଧ୍ୟ ଆସିଛି। ମୁଁ ତ ଭୁବନେଶ୍ୱରରେ ରହୁଛି। ପ୍ରତିବର୍ଷ ଦୀପ ଜାଳିବାକୁ ମୁଁ ବାବାଙ୍କ ନିକଟକୁ ଆସିଛି। ବାବାଙ୍କର ଗୋଟେ ଏମିତି ଡୋରି, ଭକ୍ତମାନେ ଯିଏ ଯେଉଁଠି ଥିଲେ ମଧ୍ୟ ଟାଣି ହେଇ ବାବାଙ୍କ ପାଖକୁ ଦୀପ ଜାଳିବାକୁ ଆସିଥାନ୍ତି। ହଁ, ବାବା ମଧ୍ୟ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ତ ସେଇଭଳି ଭାବେ ମୋର ତ ଅନେକ ଆଶା ନେଇ ମୁଁ ମଧ୍ୟ ଦୀପ ଜାଳୁଛି। ଆଶା କରୁଛି ବାବା ସମସ୍ତଙ୍କୁ ଭଲରେ ଦର୍ଶନ ଦେବା ସହ ସମସ୍ତଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବେ। ଜୟ ବାବା ଲଡ଼ୁ ବାବା।
ମ୍ୟାଡ଼ାମ୍, କହିବେ କେଉଁଠୁ ଆସିଛନ୍ତି, ବାବାଙ୍କୁ ଦର୍ଶନ କରିବେ, କେତେ ସମୟ ହେଲା ଅପେକ୍ଷା କଲେଣି?
ଲଡ଼ୁ ବାବାଙ୍କୁ ଦର୍ଶନ କଲେ ବହୁତ ଆଗ୍ରହରେ ଆସିଛୁ, ବହୁତ ଖୁସି ଲାଗୁଛି। ଆତ୍ମା ସମ୍ମାନ ବହୁତ ଭଲ ଲାଗୁଛି। ଆସିବେ ଆସିଲୁ, ବହୁତ ଖୁସି ଲାଗୁଛି। ବାବାଙ୍କୁ ଦର୍ଶନ କରିବୁ, ଆହୁରି ବହୁତ ଆନନ୍ଦ ଖୁସି ମିଳିବ। ବହୁତ ଦୁଃଖ କଷ୍ଟରେ ଆସିଛୁ, ମନସ୍କାମନା କେମିତି ପୂରଣ ହେବ। ବହୁତ ଦୁଃଖରେ, ବହୁତ ବାବାଙ୍କୁ ଦର୍ଶନ କରିବା ପାଇଁ ବହୁତ କଷ୍ଟରେ ଆସିଛୁ। ବହୁତ କଷ୍ଟ ବି ପାଇଲେଣି। ବାବା ବି ଦୁଃଖ ଏତେ ବୁଝନ୍ତି, ବହୁତ ଖୁସି ଲାଗନ୍ତା। ବହୁତ ଆସନ୍ତି, ସବୁବେଳେ ବାବାଙ୍କ ପାଖକୁ ଆସନ୍ତି।
ଆପଣ ତ ଶୁଣୁଥିଲେ ମନ୍ଦିର ପ୍ରଶାସକଠୁ ଆରମ୍ଭ କରି ପୂଜାରୀ, ଭକ୍ତମାନେ କିଭଳି ଭାବରେ ଯେ ଶରଣକୁଳ ପ୍ରସିଦ୍ଧ ଲଡ଼ୁ ବାବାଙ୍କ ପୀଠରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। ଏଠି ମନ୍ଦିର ପ୍ରଶାସନ ତରଫରୁ ନିବେଦନ ରହିଛି ଯେ ହଜାର ହଜାର ଭକ୍ତ ଆସନ୍ତୁ, ଲଡ଼ୁ ବାବାକୁ ଦର୍ଶନ କରନ୍ତୁ, ନିଜର ସାନ୍ନିଧ୍ୟ ଲାଭ କରନ୍ତୁ। ନୟାଗଡ଼ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।